ପ୍ରକୃତରେ ଆଜି ଦରିଦ୍ରତା କମିଛି ସୁଭଦ୍ରା ଯୋଜନାରେ କାରଣରେ ହେଉପଛେ ମହିଳାମାନେ ସଶକ୍ତ ହେଉଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀ କାରଣରେ ବା ମିଶନ ଶକ୍ତି ମାଧ୍ୟମରେ ମହିଳାଙ୍କ ହାତକୁ, ଚାହେ ମହିଳା ସାହୁକାର ହୁଅନ୍ତୁ, କିନ୍ତୁ ମହିଳାଙ୍କ_ପାଖରେ_ଅର୍ଥର_ଅଭାବ_ନାହିଁ। ଆଜି ସାରା ଦୁନିଆ ଯେଉଁ ରୁରାଲ ଇକୋନୋମି ଆମେ କହୁଛେ ବା ଗ୍ରାମୀଣ ଅର୍ଥନୀତି ଆଜି ମହିଳା କେନ୍ଦ୍ରିକ ହେଇଯାଇଛି। ଚାହେ ଯିଏ ବି ଆର ନେଗେଟିଭ ସାଇଡ୍ କେହି ବି କହୁ, ମୁଁ ପଜିଟିଭ ସାଇଡ୍ ଏଇଥିପାଇଁ କହେ ଯେ ସମାଜରେ ଗୋଟେ ବହୁତ ଧନିକ ପରିବାରର ମହିଳା କେବେ ଏଇ ନିର୍ଯାତନାର ଶିକାର ହେଉନଥିବ। ସମାଜରେ ପ୍ରତିପତ୍ତି ଥିବା ମହିଳା କାହାକୁ କେବେ ସେ ଯେତେ ଯଦି ବି ବ୍ୟାଡ୍ ଇଭିଲ୍ସ ତା ପାଖେ ଥିବ, ଫିର ବି ଲୋକ ତାକୁ ସେ ନଜରରେ ଦେଖିବେନି। ତେଣୁ ମହିଳାଙ୍କୁ ସ୍ୱାବଲମ୍ବୀ କରିବା, ମହିଳାଙ୍କୁ ସଚେତନତା କରିବା, ପିଲାଙ୍କ ଭିତରେ ଶିକ୍ଷାର ବଢ଼େଇବା ଏବଂ ଭୟ ଏବଂ ଅନ୍ଧବିଶ୍ୱାସ ଆକୁ ସାମ୍ନା କରିବା ପାଇଁ ତାକତ କରାଇବାର ବେଳ। ମୁଁ ଭାବୁଛି ଆମ ପ୍ରଧାନମନ୍ତ୍ରୀ ଗୋଟେ ଭଲ କଥା କୁହନ୍ତି କି ଆମେ ଅମୃତ କାଳରେ ଯାଉଛେ, ଆମେ ସ୍ୱାଧୀନତାର 100 ବର୍ଷ ପୁରେଇବା ଏବଂ ଇଏ ଅମୃତ କାଳରେ କିଛି କିଛି ଭଲ କଥା କରିବା ପାଇଁ ଯେତେବେଳେ ଚିନ୍ତା ଆସିବ, ଆମେ ସମସ୍ତେ ମିଶିଲେ ସହଭାଗିତାରେ ଇଏ ଭଲ କଥା ହବ। ଏବଂ ସେ ତା ପାଇଁ ଗୋଟେ ଶବ୍ଦ କୁହନ୍ତି ଯେ ଏହି ସମୟ ହେ ସହି ସମୟ। ଯେଉଁ ସମୟରେ ମୁଁ ଭାବୁଛି ଆପଣମାନେ ଏତେ ଭଲ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଆଡମିନିଷ୍ଟ୍ରେସନ କୁ ଚଲାଉଥିବା ଲୋକ ଆମେ। ବାଲ୍ୟ ବିବାହ ନିବାରଣ କରିବା ପାଇଁ ଆମ ପାଖେ ଅନେକ ଏଜେନ୍ସିଜ, ଆମେ ମାନେ ଚାଇଲ୍ଡ ପ୍ରୋଟେକ୍ସନ ରାଇଟ୍, ଆମେ ହ୍ୟୁମାନ ରାଇଟ୍ସର ଏସବୁ ଭାଓଲେସନ ହେଉଛି, ଆମେ ସବୁ ଜାଣିଛେ। କାରଣ ଆମେ ସମସ୍ତେ ଯେଉଁମାନେ ବସିଛେ ଏଙ୍କୁ ଆଇନ ପଢ଼ିବାର ଆବଶ୍ୟକତା ନାହିଁ। କେବଳ ଆପଣଙ୍କ ଭିତରେ ଗୋଟିଏ କଥା କରିବାର ଆବଶ୍ୟକତା ଅଛି। ଆପଣମାନେ ବ୍ଲକର ଡେଭଲପମେଣ୍ଟ କାମକୁ ବେଶୀ ଧ୍ୟାନ ଦଉଥିବେ, କାରଣ ଆପଣ ଡେଭଲପଡ ନେସନ ବନେଇବା କିଛି ଖରାପ ନୁହେଁ। କିନ୍ତୁ ଯଦି କୁପ୍ରଥା, ଅନ୍ଧବିଶ୍ୱାସ ୟାକୁ ଆପଣମାନେ ତଳେ ରୋକିବେନି, ଆପଣମାନେ ସବୁଠି ଭଲରେ ଜାଣିଛନ୍ତି, ଯେତେ ଡେଭଲପଡ ନେସନ ହଉ, ଯୋଉଠି ଇଣ୍ଡିଭିଜୁଆଲ ପ୍ରୋଟେକ୍ଟେଡ ସେଇଠି ଡେଭଲପମେଣ୍ଟଟା ଦେଖାଯାଏ। ଯଦି ସେଇ ଜାଗାରେ ଆମେ ସର୍ଟନ ଏକ୍ଜାମ୍ପଲ୍ସ ଦେଖୁଛେ, ଯୋଉଠି ଆମର ଛୁଆମାନେ ବାଲ୍ୟକାଳରେ ବିବାହ ହେଇଯାଉଛନ୍ତି, ଏଜୁକେସନ ପାଉନାହାନ୍ତି, ସମାଜରେ ବଞ୍ଚିବାର ଅଧିକାର ବୁଝିଲା ବେଳକୁ ଛୁଆର ମା ବନି ଯାଉଛନ୍ତି, ସେମାନଙ୍କ ପାଖେ ନିଷ୍ପତ୍ତି ନେବାର ଅଧିକାର ନାହିଁ। ଏପଟେ ଯେଉଁମାନେ ୱିଡୋ, ଯାହାଙ୍କୁ ଆପଣମାନେ ସାମାଜିକ ଭତ୍ତାର ପ୍ରଦାନରେ ଏକ ଟାର୍ଗେଟ ଗ୍ରୁପ ବୋଲି ଧରୁଛନ୍ତି, ସେମାନେ ଯେତେବେଳେ ସମାଜରେ ଗୋଟେ ଡାଣି ସନ୍ଦେହରେ କାହାକୁ ନିର୍ଯାତନା କରାଯାଉଛି, କାହାକୁ ମୁଣ୍ଡରେ ଲଣ୍ଡା କରି ବୁଲେଇ ଦିଆଯାଉଛି, ମାନେ ସମାଜରେ ଆଉ ଥରେ ମୁହଁ ଉଠେଇ ଠିଆ ହେବା ପାଇଁ ସେ ମହିଳାକୁ ସୁଯୋଗ ମିଳୁନି। ମୁଁ ଭାବୁଛି ଆପଣମାନଙ୍କର ଇଏ କିଛି ଫାଇଲି ଚାଷ ନିୟମରେ ହବନି, ଇଏ କାମ ହବ ଯଦି ଆପଣଙ୍କ ଭିତରେ ଥିବା ବିବେକ, ମାନବିକତା ଟିକେ ଜାଗିବ କି ନାଇଁ, ମୁଁ ମୋ କଲମରେ, ମୁଁ ଏ ବ୍ଲକରେ ଥିବା ଯାଏ, ମୁଁ CDPO ଥିବା ଯାଏ, ଏ ବ୍ଲକରେ ଥିବା ଯାଏ ଗୋଟିଏ ବି ହଉ, ଗୋଟିଏ କୁପ୍ରଥାକୁ ମୁଁ ଶେଷ କରିବି, ତାହେଲେ ଯାଇକିରି ଆମେ ଗୋଟେ ବେଟର ବିକଶିତ ଓଡ଼ିଶା 2036ରେ ପ୍ଲାନ୍ କରିପାରିବା।